ଆଚ୍ଛା ଭାଇ, ତମର ନାଁ କାଣା?
ଲେଖରୁ ସାର୍।
ଗାଁଟା କେନ୍ତା?
ବାଜିପାଲି।
ତ 21 ତାରିଖ ଆମର ବିଜେପୁର ନିର୍ବାଚନ ଅଛି। କେନ୍ ସରକାର କେ ଧର ବାଛିଲେ ତୁମେ ସୁବିଧା ପାଇପାରବ?
କେନ୍ ସରକାର କି ଆମେ ନବୀନ ସରକାର ଧରେ ପାଇପାରମୁ କାଁ ବୋଲି ଭାବୁଛୁ।
ତ କାଲିଆ ଯୋଜନା ପାଇଥିଲେ?
ନାଇଁ ପାଇ।
ତ ତଥାପି ଆପଣଙ୍କ ନବୀନ ସରକାର କେନ୍ତା ଭରସା ଆସିଲା?
ହଁ, ମନ ବୋଲୁଛେ।
ଆର୍ କାଣା କାଣା ସୁବିଧା ପାଇଛନ୍ ସରକାର ତରଫରୁ?
ଆମକୁ ତ କେନ୍ ସରକାର ଦେଖ ଜାନବା କହିବା ନାଇଁ କିଛି ନାଇଁ କି ଜାନବା ନାଇଁ। ଆମେ କିଏ କାଣା ସରକାର ଅଛି, ଆମକୁ ପଇସା କେତେ ଦେବା ନାଇଁ କିଛି ନାଇଁ। ହଁ, ଆମ ହାଲା କିଛି ଜାନବାର ନାଇଁ। ଆମେ କାଣା କହିମୁ କେନ୍ ସରକାର? ଆମେ ନବୀନ ସରକାର କେ ନବୀନ ସରକାର ବୋଲୁଛୁ।
ତ ଫେର ବି ଏଥର ନବୀନ ସରକାର କେ ଭରସା କରିଛନ୍?
ଭରସା କରିଛୁ ଦେବା ଗାଁ ବୋଲିକିରି ଫେର୍ ନେଲେ ବି ଛାଡ଼ମୁ।
ନବୀନ କେ।
ନବୀନ ତରଫରୁ କାଣା କାଣା ପାଇଛନ୍ କାଁ? କାଲିଆ ଯୋଜନା ହେଲା।
କାଲିଆ ଯୋଜନା ପାଇଛୁଁ, ଚାଉଲ ପାଉଛୁଁ, ଭତ୍ତା ପାଉଛୁଁ, ଘର ଗୁଟେ ଅଧେ ଦିଅ।
ଘର ଖାଲି ନାଇଁ ଦେବାର ଖାଲି?
ହଁ।
ଘରଟା ଏଇଟା ଆଜ୍ଞା?
ହଁ।
ଆମର 21 ତାରିଖ ଭୋଟ ହେବାର ଅଛି, ଆମର ଏମଏଲଏ ଇଲେକ୍ସନ। ତ ସରକାର ନୁ ଆପଣ କାଣା ଭରସା କରୁଛନ୍ କାଁ, ଆଶା ରଖିଛନ୍ କାଁ?
ହଁ, ଆଶା ତ ରଖିଛୁଁ ଦେବେ ବୋଲିକରି। ଆରେ କାଲିଆ ଯୋଜନା ଗୋଟେ ଦେମୁ ବୋଇଲେ କେତେ ଲୋକ ପାଇଲେ ଆମର ଗାଁ, କେତେ ନାଇଁ ପାଇବାର ମୁଟେ।
ହଁ, ସରକାର ଉପରେ ଆଉ ଆପଣଙ୍କର ଆଉ କାଣା କାଣା ଭରସା ଅଛି?
ସରକାର ଉପରେ କାଣା ଭରସା ହେବା? କାଲିଆ ଯୋଜନା ଜିନି ଦେତେ ବୋଇଲେ ଠିକ ହେତା, ଆଉ ଘର ଦ୍ୱାର ବି ଦେତେ ବୋଇଲେ ହେତା। ଏଇଟା ତ 2 ବରଷ ହେଲା ଏଇଟା ଜିତିଛନ୍। ଆଗରୁ ତ କଂଗ୍ରେସ ସରକାର ଥିଲା, କିଛି ନାଇଁ କରୁଥାଇ।
ତ ଆମର ଯେନ୍ ଏଇ ବର୍ଷ ଏଇଟା ଯେନ୍ ନୂଆ ଭୋଟ ହେବା ଏମଏଲଏ ଇଲେକ୍ସନ, ତ କାହାକେ ବାଛମା?
ଆମେ ଫେର ନବୀନ ସରକାର ଆସିଲେ ଠିକ ହେତା ବୋଲି ଭାବୁଛୁ।
ତ ବିକାଶ ହେଇପାରବା ବୋଲି ଆଶା ଅଛି?
ହଁ।
21 ତାରିଖ ଯେନ୍ ଭୋଟ ହେବାର ଅଛି, ଆମର କେନ୍ ସରକାର କେ ବାଛବାର ଲାଗି ଚାହୁଁଛନ୍? ବିଜେପି। ତ ବିଜେପି କେ କାଁ ହେଲେ ଭଲ ଲାଗଲା?
ମୋଦିର କାମ, ଗ୍ରାମ ବିକାଶ କାମ କରୁଛି, ସବୁ କିଛି କରୁଛି।
ତ ଘର ପାଇଛନ୍?
ନାଇଁ ପାଇ।
ଏଇଟା ଆପଣଙ୍କ ଘରେ?
ହୁଁ।
ତ ନାଇଁ ପାଇଁ ଆରୁ କେନ୍ତା ମୋଦି ସରକାର କେ ବାଛଲ?
ଦେଶର ତାର ନୀତି ଗୁଡାକ ଭଲ ଚାଲିଛି ଇହାଦେ।
ହଁ, ଆପଣଙ୍କର ଗାଁରେ କାଣା ବିକାଶ ହେଇଛି କେଁ? ରୋଡ ରାସ୍ତା?
ହଁ, ଅଧା ହେଇଛି, ଅଧା ନାଇଁ।
ହଁ, ଠିକ ଅଛି। ସରକାର କେ କାଣା ମେସେଜ କରବାର ଲାଗି ଚାହୁଁଛନ୍ ଆଗକେ? ଆପଣଙ୍କର ଘର ନାଇଁ ନ? ତ ଏଥର ଯେନ୍ ସରକାର ଆସବା, ତ କାଣା ଚାହୁଁଛନ୍? ଘର ପାଇମି ବୋଲି ଚାହୁଁଛନ୍ କି?
ହଁ।
ହଁ, ଆଚ୍ଛା ଭାଇ, ତମର ନାଁ କାଣା?
ଶଶିଧର।
ତୁମର ଗାଁ ନା?
ମହେନା।
ମହେନା।
ହଁ।
ତ ଏଥର 21 ତାରିଖ ଯେନ୍ ଭୋଟ ହେବାର ଅଛି, ତ ଆପଣଙ୍କର ମତଟା କାଣା, କେନ୍ ସରକାର କେ ବାଛିବେ?
ଆମେ ଦେଇଥିଲୁ ନବୀନ ସରକାର କେ ଭୋଟ। ନବୀନ ସରକାର ତ ଚଲେଇ ପାରିଲା। ଏନୁ ୟାର କଂଗ୍ରେସ ସରକାର କେ ଦେଲା ଆମର ରୋଡ ରାସ୍ତା ବନବା ବୋଲିକିରି। ଆମର ମହେନା ସବୁ ରୋଡ ରାସ୍ତା ପଡି ଦେଇଛେ। ଇନୁ କେନ୍ ଡୁରିପାଲି କି ସାଇବା ଯାଇ ନି ପାରୁ, ହାଇସ୍କୁଲ କେ ଯାଇ ନି ପାରା। କଂଗ୍ରେସ ସରକାର କେ ଦେବା ବୋଲି ଯୋଜନା କରୁଛୁ।
ନବୀନ ସରକାର ତ ଏଇଟା ବହୁତ ଯୋଜନା ବାହାର କରିଛନ୍, କାଲିଆ ଯୋଜନା ହେଲା, ଘର
କାଲିଆ ଯୋଜନା ତ ପଇସା ପତ୍ର ନାଇଁ ପାଇ ଆମେ କିଏ।
ଗାଁ 10 ଲୋକ 40 ଲୋକ।
ତ କଂଗ୍ରେସ କେ ଯଦି ଭୋଟ ଦେମା, କଂଗ୍ରେସ ସରକାର ସେଟା ସବୁ ପୂରଣ କରିପାରବା ବୋଲି ଆପଣଙ୍କର ଆଶା ଅଛି କି?
ଆଶା ଅଛି।
ତ ଘର ପାଇଛନ୍?
ଘର ପାଇଥିଲି 35,000, ଏ ଘର ପଡି ହେଲା।
ତ ଆପଣଙ୍କର ଗାଁରେ ଆଉ କାଣା କାଣା ବିକାଶ ହେଇଛେ କେଁ?
ଆର୍ ବିକାଶ ନାଇଁ, ସବୁ ତ ମହାଜନ ଲୋକମାନେ ପାଇଛନ୍, ଗରିବ ଲୋକମାନେ ନାଇଁ ପାଇ।
ଆମର ମତ ଆମର ନବୀନ ସରକାର କେ।
ନବୀନ ସରକାର। ତ ନବୀନ ସରକାରରୁ ତୁମେ କାଣା କାଣା ଫାଇଦା ପାଇଛ କେଁ?
ଆମେ ଦୁଇ ଲୋକ ଭତ୍ତା ପାଉଛୁ।
ଆଚ୍ଛା।
ଆର୍ ଅନ୍ତୋଦୟ ପାଉଛୁ।
ତ ଫେର ଥରେ ନବୀନ ସରକାର କେ
ଆମର
ଫେର ଥରେ ଚାନ୍ସ ଦେବା ଲାଗି ଚାହୁଁଛ?
ଚାହୁଁଛୁ।
ହଁ। ଆଉ ଗାଁରେ ରୋଡ ରାସ୍ତା ତୁମର କେନ୍ତା କେନ୍ତା ଅଛି?
ଭଲ ଅଛି ନ, ଖଲିଆ କେ ଟିକେ ଅସୁବିଧା ଅଛି।
ହଁ, ଆମେ ଯେତେବେଳେ ହଉଥିଲୁ
ଯେତେ ଜୋରକେ ଯାଉଛୁ ସେ ନ ବଲଫିଲ୍ଡ ନ ଟିକେ ଅସୁବିଧା ଅଛି।
ସେଟା ନେତାମାନଙ୍କୁ କହୁଛ କି ନି?
ହଁ।
ଯେନ୍ ଆଉଛନ୍ ଭୋଟ ମତେ ଯେନ୍ ଆଉଛନ୍, କହୁଛ କି ନି?
ହଁ।
ଶୁଣିଛ?
ହଁ।
ହଁ, ଆଚ୍ଛା ଭାଇ, ତୁମର ନାଁ କାଣା?
ପାଣ୍ଡବ।
ଗାଁଟା କେନ୍ତା?
ବାଲିପାଲି।
ତ ଏଥର ଯେନ୍ 21 ତାରିଖ ଭୋଟ ହେବା ଆମର ବିଜେପୁର ନିର୍ବାଚନରେ, ତ କେନ୍ ସରକାର ଆସିଲେ ତୁମେ ସୁବିଧା ପାଇପାରବ?
ହଁ। ଆମର ନବୀନର ଶାସନ, ତମର ରୀତା ସାହୁ।
ରୀତା ସାହୁ ଆସିଲେ ତୁମେ ସୁବିଧା ପାଇପାରବ। ତ ଆଗରୁ କାଣା ସୁବିଧା ପାଇଛ କାଁ ବିଜେଡି ତରଫରୁ?
ଇଟା ବି ଯାହା କରିଛେ କରିଛେ, ତାମାନେ ମୁଇଁ ସେଟା ଗୋଟେ ମାଲିଆଟା ତାହେଲେ 12,000 ଘରଟେ ଦେଇଥିଲା, ସେଟା ଭାଙ୍ଗି ଗୋଟେ ଗଲାନ, ସେଟା ଗୋଟେ ହେବା କି ନାଇଁ ହେବା ସେଟା କଣ।
ତ କାଳିଆ ଯୋଜନା ପାଇଛନ୍?
ହଁ, 5,000।
ତ ସେଥିର୍ ଲାଗି ଆପଣଙ୍କୁ ନବୀନ ପଟ୍ଟନାୟକ ପସନ୍ଦ ଲାଗଲା। ଆଜ୍ଞା ନା?
ଗଣେଶ କୁମ୍ଭାର।
ଗାଁ?
ଏମ୍ ବାଦିପାଲି।
ତ ଇଏ 21 ତାରିଖ ଆମର ବିଜେପୁର ନିର୍ବାଚନରେ ଭୋଟ ହେବାର ଅଛି।
ହୁଁ।
ତ ଆପଣଙ୍କ ଘର ଅଛି?
ମୋର୍ ଘର ନାଇଁ ନ ଆଜ୍ଞା, ଭାଙ୍ଗି ଯାଇଛି।
ତ ଆମର ଯେନ୍ 21 ତାରିଖ ଭୋଟ ହେବାର ଅଛି, ତ କେନ୍ ସରକାର କେ ଆମେ ବାଛିଲେ ଆପଣ ତାଙ୍କର ସୁଖ ସୁବିଧା ପାଇପାରିବେ, ଘରଟେ ପାଇପାରିବେ ବୋଲିକି ଆପଣଙ୍କର ଆଶା ଅଛି?
ହଁ। ଆମେ ତ ବିଜେଡି ସରକାର ଭଲ ଥିଲା ବୋଲିକିରି ଆମେ ଭୋଟ ମାନେ ଦେଇଥିଲୁ, ଆର୍ ସେ ଆଜ୍ଞା ବି କିଛି ସାହାଯ୍ୟ କରୁଥିଲେ, କିନ୍ତୁ ସେ ସାହାଯ୍ୟ ମାନେ ଟିକେ ଟିକେ ଅଧା ଲୋକ ପାଇଲେ, ଅଧା ଲୋକ ନାଇଁ ପାଇ। ଆମେ ମାନେ ତ ନାଇଁ ପାଇ। କାଳିଆ ଯୋଜନା ବୋଲିକିରି ଦେଇଥିଲେ ବିଜେଡି ଆଜ୍ଞା ଯେ ନବୀନ ପଟ୍ଟନାୟକ ବୋଇଲେ ସେଥି ଟିକେ ସୁବିଧା କଲେ ବନେଇ ହେତା, ଆର୍ ଆମେ ଘର ଦୁଆର ଟିକେ ଟିକେ ପାଇଲେ ଟିକେ ଆମେ ସୁସ୍ଥରେ ରହିପାରତୁ ବୋଲି ଆମର ଆଶା ଅଛି। ଆର୍ ସେ ଆଜ୍ଞା ଆଇଲେ ବି ଭଲ ହେବା ବୋଲି ଆମର ଆଶା ଅଛି।
ତ ଏଇ ଘରଟା କେନ ଭାଙ୍ଗିছে?
ଘରଟା ଏଇ ବର୍ଷାରେ ଭାଙ୍ଗି ଯାଇଛି।
ସରକାର କାଣା ଆପଣଙ୍କୁ ସରକାର କି କିଛି ଶୁଣେଇଛନ୍ କିଛି?
ହଁ, ଶୁନା ହେଇଛେ, ଫଟୋ ନେଇଛନ୍, ଆର୍ ସେଟା ଏତେ ଦିନ ପର୍ଯ୍ୟନ୍ତ ବି ନାଇଁ କିଛି ଜଣା ପଡବାର୍ ତା।
ତ ନେତା ମାନଙ୍କୁ କହିଛନ୍?
ନେତା ମାନଙ୍କୁ କାହାକେ ନାଇଁ କହିବାର୍ ତା, ଖାଲି ବିଜେପୁରରୁ ଆସିକରି ଫଟୋ ଇନୁ ନେଇଛନ୍ ଆରୁ ସୁବିଧା ଯେନ୍ଟା ହେଲେ ପାଇବ ବୋଲିକରି କହିଛନ୍।
ତ 21 ତାରିଖ ଯେନ୍ ଭୋଟ ହେବାର ଅଛି, ତ ଆପଣଙ୍କର ଭରସା କେନ୍ ସରକାର କେ ଲାଗୁଛି କି ଘର ଗୋଟେ ପାଇମି ବୋଲିକି?
ହଁ। ମୁଇଁ ନବୀନ ସରକାର ଆଇଲେ ମିଲତା ଗାଁ ବୋଲି ଗୋଟେ ଆଶା ଅଛି। ଆର୍ ନବୀନ ପଟ୍ଟନାୟକ ତ ଆମର ଇନେ 2-3 ଥର ହେଲାନ ଜିତୁଛନ୍, ଜିତିଲେ ଭଲ ହେତା ବୋଲି ମୋର ଆଶା ଅଛି।
ହଁ ଭାଇ, ତମର ନାଁ କାଣା?
ମୋ ନାଁ ଶିବ ସାହୁ।
ଗାଁ ନା?
ମଗନ୍ନା।
ତ ଏଇଟା ଯେନ୍ ବିଜେପୁର ରେ ନିର୍ବାଚନ ହେବାର ଅଛି 21 ତାରିଖ, ତ କେନ୍ ସରକାର କେ ବାଛିଲେ ଆପଣଙ୍କର ଗାଁରେ ବିକାଶ ହେଇପାରବା, ଆପଣଙ୍କର ସୁବିଧା ହେଇପାରବା?
ହଁ। କାଣା ଏନ୍ତା ଏନ୍ତା ତ ସରକାର ମାନେ ଠକି ଦଉଛନ୍, କହିଲେ କାଣା ଅଛି? ସବୁ ରୋଡ ରାସ୍ତା କାଲ ଗାଡ଼ ହେଇକିରି ହିଟି ହାଉଡି ହେଇକିରି ପଡିଛୁ। ଆର୍ ସରକାର ତ ବୋଲ କହିଲେ ମୁଇଁ ଆଦିନି କାଲକେ ଠକି ଦେବି, କାଁ କାମ ଦବା?
ତ ସେଟା ନେତା ମାନଙ୍କୁ କହୁଛନ୍ତି, ଆମେ ଆସିଲା ବେଲକେ ଆପଣଙ୍କର ସେ ଯେନ୍ ଗୋଟେ ନାଲାଟେ ଅଛି, ସେ ଜାଗାରେ ଗାର୍ଡ ହେଇଯାଇଛି।
ହଇ। ଗାର୍ଡ
ତ ସେଟା ପ୍ରଶାସନ କେ କହିଲ ନ କିନି?
ହଁ, ସେଟା ଆଉ ଇଆଡ଼େ ଗୋଟେ ରାସ୍ତା ଅଛି, ସେଟା ବି ଅଟେ ଲେଖାନ୍ ଖାଲ ଅଛି। ସେଟା ତ କିଏ ପଚରାବାର ନାଇଁ। ଆର୍ ଖାଲି ସରକାର ବନ ବୁଝ, ସରକାର ବନ ବନେଇକିରି ତ କଥା ହେଇଗଲୁନ, କେବେ କିଛି ସୁବିଧା
ତ ସେ ରୋଡ ରାସ୍ତା ଯେନ୍ ଆପଣଙ୍କ ଗାର୍ଡ ହେଇଛି, ସେ ଗାର୍ଡ ଖାଲକେ ଆପଣ ନେତା ମାନଙ୍କୁ ଦେଖାଲେ ନ?
ହଁ। ନେତା ମାନେ ଆଉଛନ୍, ଦେଖୁଛନ୍ କି ଦେଖୁଛନ୍ ବି, ଆରୁ ହଁ ହେବା ବୋଲି ଦଉଛନ୍, ଆର୍ କାହିଁ।
ତ ଏଥର କେନ୍ ସରକାର କେ ଆମେ ବାଛିଲେ ତ ଆମର ଗାଁ ବିକାଶ ହେବା, ରୋଡ ରାସ୍ତା ହେବା, ପିଲାମାନେ ଭଲ ସ୍କୁଲ ଯାଇପାରିବେ?
କା ତ ଗୋଟେ ବାଛିକି ତ ବୁଢା ହେଇଗଲାନ, ଆନି କରିଦଉଛେ, ଫେର କ୍ୟା ସରକାର କେ କର୍ମୁ ଯେ କରବା, ଇଆଡ଼େ କାଁ ବିଶ୍ୱାସ।